ଗ୍ରୀଷ୍ମ ଦିନ ହୋଇଥାଏ। ଖରା ତେଜରେ ନଦୀ, ନାଳ, କୂଅ, ପୋଖରୀ ସବୁ ଶୁଖିଗଲା। ରାଜ୍ୟର ଅବସ୍ଥା ଅନୁଧ୍ୟାନ କରିବାକୁ ଦିନେ ମହେନ୍ଦ୍ର ସିଂହ ବିରଦେବଙ୍କୁ ସାଙ୍ଗରେ ଧରି ବାହାରିଲେ। ରାସ୍ତାରେ ଯିବା ସମୟରେ ଏକ କୂପ ପଡ଼ିଲା। ରାଜା ମହେନ୍ଦ୍ର ସିଂହ ବିରଦେବଙ୍କର ବୁଦ୍ଧି ପରୀକ୍ଷା କରିବା ପାଇଁ ହଠାତ୍ ନିଜ ହାତରୁ ମୁଦି ବାହାର କରି କୂପ ମଧ୍ୟକୁ ଫିଙ୍ଗିଦେଲେ। କୂପରେ ତ ପାଣି ନଥାଏ। ଏହାପରେ ରାଜା ମହେନ୍ଦ୍ର ସିଂହ ବିରଦେବଙ୍କୁ ପ୍ରଶ୍ନ କଲେ, ବିରଦେବ, କୂପ ମଧ୍ୟରେ ମୁଁ ମୋର ମୁଦିଟିକୁ ପକାଇଲି। ତୁମେ କୂପ ମଧ୍ୟରେ ପ୍ରବେଶ ନ କରି ମୁଦି ବାହାର କରି ମୋତେ ଆଣି ଦେଇପାରିବ କି? ରାଜାଙ୍କ କଥା ଶୁଣି ସାରିବା ପରେ ବିରଦେବ କିଛି ସମୟ ନୀରବ ରହି କହିଲେ, ମହାରାଜ, ଏ ଦୁନିଆରେ କୌଣସି କାର୍ଯ୍ୟ ଅସମ୍ଭବ ନୁହେଁ। ଆପଣ ମୋତେ ଯେଉଁ କାର୍ଯ୍ୟ କରିବାକୁ କହିଲେ ମୁଁ କରିବି, ହେଲେ କିଛି ଦିନ ଲାଗିଯିବ। ବିରଦେବଙ୍କ କଥା ଶୁଣି ମହେନ୍ଦ୍ର ସିଂହ କହିଲେ, ବିରଦେବ, ତୁମେ ଯେତେ ଦିନ ଚାହିଁବ ମୁଁ ତୁମକୁ ସେତେ ଦିନ ସମୟ ଦେବି। ପରଦିନ ବିରଦେବ ରାସ୍ତାରୁ କିଛି ଗାଈ ଗୋବର ଆଣି କୂପରୁ ଯେଉଁ ସ୍ଥାନରେ ମୁଦି ପଡ଼ିଥିଲା ସେହି ସ୍ଥାନରେ ପକାଇ ଦେଲେ। କୂପ ତ ଶୁଖିଲା ଥିଲା। ଖରା ତେଜରେ ଗୋବରଗୁଡ଼ିକ ଶୁଖିଗଲା। ଖରାଦିନ ପରେ ବର୍ଷା ଦିନ ଆସିଲା। ଜୋର ବର୍ଷା ହେବାରୁ ନଦୀ, ନାଳ, କୂଅ, ପୋଖରୀ ସବୁ ପାଣିରେ ଭର୍ତ୍ତି ହୋଇଗଲା। ଏହି ସମୟରେ ରାଜା ମହେନ୍ଦ୍ର ସିଂହଙ୍କୁ ବିରଦେବ ସାଙ୍ଗରେ ଧରି ରାଜ୍ୟ ଭ୍ରମଣରେ ବାହାରିଲେ। ଯେମିତି ରାଜା ଯାଇ କୂପ ନିକଟରେ ପହଞ୍ଚିଛନ୍ତି, ବିରଦେବ ମଧ୍ୟ କୂପ ପାଖକୁ ଚାଲିଗଲେ। ବିରଦେବ ଦେଖିଲେ, ଶୁଖିଲା ଗୋବର ଗଦାଟି ବର୍ଷା ପାଣି ପାଇ ଉପରକୁ ଉଠି ଆସିଛି। ଏହାପରେ ବିରଦେବ ହାତ ବଢ଼ାଇ ଗୋବର ଗଦାଟିକୁ ଉପରକୁ ନେଇ ଆସିଲେ। ରାଜାଙ୍କ ଆଗରେ ଗୋବର ଗଦାକୁ ଭାଙ୍ଗି ଦେଇ ରାଜାଙ୍କ ମୁଦି ସେଥିରୁ ବାହାର କରିଦେଲେ। ବିରଦେବଙ୍କ ପ୍ରଖର ବୁଦ୍ଧି ଦେଖି ରାଜାଙ୍କର ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। ରାଜା ମହେନ୍ଦ୍ର ସିଂହ ଖୁସି ମନରେ ସେହି ମୁଦିଟି ବିରଦେବଙ୍କ ଆଙ୍ଗୁଠିରେ ପିନ୍ଧାଇ ଦେଲେ।